ବେପାରୀ ସହିତ ମାଂସ ଜବତ, କାଠ ସହିତ କରତ ଜବତ। ବନ ବିଭାଗକୁ ମିଳିଛି ଗୋଟିଏ ଦିନରେ ଦୁଇଟି ସଫଳତା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ା ଝୋଲା ଫରେଷ୍ଟର ସନାତନ ସ୍ୱାଇଁଙ୍କୁ ଗୋଟାଏ ଦିନରେ ମିଳିଛି ଦୁଇଟି ସଫଳତା। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଦିବା 12 ଘଟିକା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସୁନାମୁହିଁ ଅଞ୍ଚଳରୁ ମାଧବ ସାହୁଙ୍କ ବାରିପଟୁ ତେନ୍ତୁଳି ଗଣ୍ଡି ସହିତ ଶାଗୁଆନ ଗମ୍ଭାରୀ ପଟା ଜବତ ସହିତ ପଟା କାଟିବା ପାଇଁ ବ୍ୟବହୃତ କରାଯାଉଥିବା କରତ ଜବତ କରାଯାଇଛି। ସେଭଳି ବିଶେଷ ସୂତ୍ରରୁ ଖବର ପାଇ ଫରେଷ୍ଟର ସନାତନ ସ୍ୱାଇଁ ଗ୍ରାହକ ସାଜି ହରିପୁର ପଞ୍ଚାୟତର ହାତିଆଶିଳା ଗ୍ରାମର ଗଣେଶ ମହାପାତ୍ର ପିତା ସୁଭାଷ ମହାପାତ୍ର ବିକ୍ରି କରିବାକୁ ସଜ ହେଉଥିବା ବେଳେ ଗ୍ରାହକ ସାଜି ବାରହା ମାଂସ 7 କିଲୋ ଧରିଥିବା ସହିତ ସେହିଠାରେ ଉପସ୍ଥିତ ଥିବା ଭାନୁ ବାରିଙ୍କୁ ଉଠାଇ ଆଣି ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ବେପାରୀଙ୍କୁ ଅଟକ ରଖି ଶିକାରୀଙ୍କୁ ଖୋଜୁଛି ବନ ବିଭାଗ ଟିମ୍। ଏଥିରେ ବାହାଡ଼ାଝୋଲ ଫରେଷ୍ଟର ସନାତନ ସ୍ୱାଇଁ 36/23, 37/23ରେ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।